ବର୍ଷା ସିଂ ବରିହାଙ୍କୁ ପାର୍ଟି କଣ ଜାତି ମାଟି ପାର୍ଟିରେ ମାନେ ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରିବା କଥା।
ବିଷୟ କହିବେ।
ଆପଣ ଦେଖେଇଛନ୍ତି ଗୋଟେ ଝିଅ ଯିଏ ଆଦିବାସୀ ଝିଅଟିଏ।
ଓକେ, ବର୍ତ୍ତମାନ ବିଧିବଦ୍ଧ ଫଳାଫଳର ସୂଚନା ଆସୁଛି, ମୁଁ ତାର ଘୋଷଣା କରୁଛି। ପୁଣି ଥରେ ଆଲୋଚନାକୁ ଫେରିବା। 42,200 ଖଣ୍ଡ ଭୋଟରେ ବିଜୟଲାଭ କରିଛନ୍ତି ବର୍ଷା ରାଣୀ ସିଂ ବରିହା। ପଦ୍ମପୁର ଫଇସଲା ବା ପଦ୍ମପୁର ଜନାଦେଶ ଆସିସାରିଛି ଏବଂ ପଦ୍ମପୁରର ପରବର୍ତ୍ତୀ ବିଧାୟକ ଭାବରେ ଦାୟିତ୍ୱ ନେବେ ବର୍ଷା ରାଣୀ ସିଂ ବରିହା ଏବଂ ବାପାଙ୍କର ଲିଗାସିକୁ ଆହୁରି ଆଗେଇ ନେବେ। ବିଜୟ ରଞ୍ଜନ ସିଂ ବରିହା ଲଗାତାର ଭାବରେ ପଦ୍ମପୁରବାସୀଙ୍କ ଆଶୀର୍ବାଦ ପାଇ ଆସୁଥିଲେ ଏବଂ ତାଙ୍କ ଝିଅ ତାଙ୍କ ପରେ ବର୍ଷାରାଣୀ ସିଂ ବରିହାଙ୍କୁ ମଧ୍ୟ ପଦ୍ମପୁରବାସୀ ଯଥେଷ୍ଟ ମାତ୍ରାରେ ଆଶୀର୍ବାଦ କରିଛନ୍ତି। ରେକର୍ଡ ଭୋଟିଂ ହୋଇଥିଲା, 2,09,000ରୁ ଅଧିକ ଭୋଟିଂ ଏବଂ ସେ ଭିତରୁ 1,19,512 ଖଣ୍ଡ ଭୋଟ ପାଇଛନ୍ତି ବର୍ଷାରାଣୀ ସିଂ ବରିହା। ଏବଂ ବିଜୟ ପରାଜୟର ବ୍ୟବଧାନ, ଅର୍ଥାତ୍ ବିଜେପି ପ୍ରାର୍ଥୀ ନିକଟତମ ବିଜେପି ପ୍ରାର୍ଥୀଙ୍କ ଠାରୁ 42,200ରୁ 200 ଖଣ୍ଡ ଭୋଟ ପାଇଛନ୍ତି, ଅର୍ଥାତ୍ 42,200 ଖଣ୍ଡ ଭୋଟରେ ବିଜୟଲାଭ କରିଛନ୍ତି ବର୍ଷାରାଣୀ ସିଂ ବରିହା। ବିଭୂତି ବାବୁ, 42,200 ଖଣ୍ଡ ଭୋଟ ବ୍ୟବଧାନ ଆଉ ଆପଣଙ୍କ ଭୋଟ 1% ମଧ୍ୟ ହେବନି।
ନେତା ସତ୍ୟଭୂଷଣ ସାହୁ ସେ ମଧ୍ୟ ଗତ 2 ଦିନଠୁ ସେ କହିସାରିଛନ୍ତି, ଆପଣମାନଙ୍କ ମାଧ୍ୟମରେ କହିଛନ୍ତି, ଆମେ ଆପଣ ମାଧ୍ୟମରେ ଦେଖିଛୁ କି ଏ ଜନାଦେଶ ନୁହେଁ, ଧନାଦେଶରେ ଆମେ ହାରିଛୁ, ୟାକୁ ଆମେ ସ୍ୱୀକାର କରୁଛୁ।
ନା, ଆପଣଙ୍କର ଶକ୍ତି ଆପଣ ଲଗେଇଥିଲେ କି?
ଏବଂ
ଶତ ପ୍ରତିଶତ ଶକ୍ତି ଲଗେଇଥିଲେ? ଯୋଉ ରଣନୀତି ହେବା କଥା ସେଇ ରଣନୀତି ଆପଣ କରିଥିଲେ କି?
ହଁ, ନିର୍ବାଚନରେ ଯାହା ଯାହା ପ୍ରସଙ୍ଗ ହେବା କଥା ରାଜ୍ୟର ହିତ ଦୃଷ୍ଟିରୁ, ଅଞ୍ଚଳର ହିତ ଦୃଷ୍ଟିରୁ ଆମେ କରିଥିଲୁ।
ହଁ ହଁ, ଆମେ ତ ବୁଝିପାରୁନୁ ଚାଷୀ ପ୍ରସଙ୍ଗ।
ଆମେ ବେରୋଜଗାର ପ୍ରସଙ୍ଗ କଥା କହିଥିଲୁ, ଆମେ ନାରୀ ନିର୍ଯାତନା କଥା କହିଥିଲୁ।
ହଁ,
ଆମ ଇସ୍ତାହାରରେ କାହାକୁ କୋଉ ଅଞ୍ଚଳକୁ ଭାଙ୍ଗି ଜିଲ୍ଲା କରିବା କଥା ଆମେ କହିନଥିଲୁ କି ଆମେ କହିଥିଲୁ କେମିତି ସେ ଅଞ୍ଚଳରେ ବିକାଶ ହେଇପାରିବ, ସେଇ ଅଞ୍ଚଳର ଚାଷୀମାନଙ୍କର ବିକାଶ ପାଇଁ।
ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମଧ୍ୟ ରାଜ୍ୟ ହେଇଥିଲା ବିଭୂତି ବାବୁ, ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମଧ୍ୟ ରାଜ୍ୟ ହେଇଥିଲା। ଆପଣ ଇତିହାସକୁ ଆମେ କାଢିଲେ ବହୁତ କଥା ହେବା। ଆପଣ ଯୋଉ ପ୍ରଚେଷ୍ଟା କରିବା କଥା ଆପଣ ସେ ପ୍ରଚେଷ୍ଟା କରିଥିଲେ କି? ଆପଣ ଚାଷୀ ପ୍ରସଙ୍ଗ କହୁଛନ୍ତି, ଜିଲ୍ଲା ପ୍ରସଙ୍ଗ କଥା କହୁଛନ୍ତି, କିନ୍ତୁ ଚାଷୀ ପ୍ରସଙ୍ଗ ଆମେ ଦେଖିଲେ ବିଜେପି ଯେବେ ନୋମିନେସନ କରିବା ପାଇଁ ଗଲା, ପ୍ରଧାନମନ୍ତ୍ରୀ କିଷାନ କଥା ଉଠିଲା, ଇନପୁଟ ସବସିଡି କଥା ଉଠିଲା, ଆପଣଙ୍କର ପ୍ରସଙ୍ଗ କଣ ଥିଲା? ନିଜସ୍ୱ ପ୍ରସଙ୍ଗ କଣ ଥିଲା? ନା ଆପଣ କେବଳ ତାଳିରେ ତାଳି ମାରୁଥିଲେ?
ଭାରତରେ ଏକମାତ୍ର ନେତା ଯିଏ ଆମ ରାହୁଲ ଗାନ୍ଧୀ, ଯିଏ ଚାଷୀମାନଙ୍କ ସହିତ ସେ ସବୁବେଳେ ଅଛନ୍ତି, ଆଉ ଏ କଥା ମଧ୍ୟ ଲୋକମାନେ ଜାଣିଛନ୍ତି। ଚାଷୀଙ୍କ ସହିତ କଂଗ୍ରେସ ସବୁବେଳେ ଅଛି, ବରଂ ଲୋକମାନଙ୍କ ସହିତ କଂଗ୍ରେସ ସହିତ ନଥିଲେ ବି କଂଗ୍ରେସ ଲୋକମାନଙ୍କ ସହିତ ଅଛି, ହିତରେ ଅଛି। ଏବଂ ସମ୍ବିଧାନ ଗଣତନ୍ତ୍ରକୁ
ଚାଷୀଙ୍କ ଇନପୁଟ ସବସିଡି ମିଳିନଥିଲା, ଚାଷୀ ଅସୁବିଧାରେ ଥିଲେ, ଆପଣ ଥିଲେ କୋଉଠି? ସ୍ୱର କାହିଁ ଉଠଉନଥିଲେ ଏତେ ଦିନ?
ଯେ ଆପଣ ଦେଖିବେ ପ୍ରତିଦିନ ଆମେ ଚାଷୀଙ୍କ ସମସ୍ୟାକୁ ନେଇକି ବହୁବାର ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ନାରୀମାନଙ୍କ କଥାକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କୋଉଠି ତ ପହଞ୍ଚୁ ନଥିଲା? ମୁଁ
ଏଠି ଆପଣ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଉଭୟ କୌଣସି ଗୋଟିଏ ଦିନ ମତେ କୁହନ୍ତୁ, ଏମିତି ଦିନ ଅଛି ଯୋଉ ଦିନ କି ବିଜୁ ଜନତା ଦଳର କର୍ମୀ ଯୋଉ ନେତା ଏବଂ ଭାରତୀୟ ଜନତା ପାର୍ଟି ନେତା ଇଲେକ୍ସନ କମିଶନ ଅଫିସକୁ ଯାଇନାହାନ୍ତି?
ହଁ ହୁଁ
ନିର୍ବାଚନ କଣ ଏମିତି ପରିଚାଳନା ହୁଏ? ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନ ଭାରତର ଚିନ୍ତାଧାରା କଣ ଏଇଆ ଥିଲା? ଭାରତବର୍ଷକୁ ଏଇ ସ୍ଥିତିରେ ଦେଖିବା ପାଇଁ ଥିଲା? ପ୍ରତିଦିନ ଗଣ୍ଡଗୋଳ ହବ, ହଣାହଣି ହେବେ, ମରାମରି ହେବେ, ଇଏ ତାକୁ ଧମକ ଦବ, ଜୀବନରୁ ମାରିଦେବ ଧମକ ଦବ, ଥାନାରେ ଏଫଆଇଆର ହବ, ନିର୍ବାଚନ କମିଶନକୁ ଭେଟିବା ଏବଂ ଗଣମାଧ୍ୟମ ପ୍ରତିନିଧି ମାନେ ଟଙ୍କା ବାଣ୍ଟିବାର ଅଭିଯୋଗ ଆସିବା। ଏ ଭାରତବର୍ଷରେ ଏମିତି ନିର୍ବାଚନ କୋଉଠି ହେଇନଥିଲା ଆଜ୍ଞା। ଏଇଠି ଆମେ ଦେଖିଲୁ ପଦ୍ମପୁରରେ ଏଇଭଳିଆ ନିର୍ବାଚନ ହଉଛି,
ଟ୍ରେଣ୍ଡ ବା କଂଗ୍ରେସ ଆରମ୍ଭ କରିଛି ଦେଶ କହୁଛନ୍ତି କାହାକୁ?
ହୁଁ
ଏଇଭଳି ନିର୍ବାଚନ ପଦ୍ମପୁରରେ ହେଇଛି ଏବଂ ଆମେ ଜନମତକୁ ମଧ୍ୟ ସମ୍ମାନ ସହିତ ଗ୍ରହଣ କରୁଛୁ ଏବଂ ଜନତାଙ୍କୁ ସମ୍ମାନ ଦଉଛୁ। ଆମ ପ୍ରାର୍ଥୀ ମଧ୍ୟ ନିଜେ 2 ଦିନ ତଳୁ ସ୍ୱୀକାର କରିଛନ୍ତି ଆମେ ଧନାଦେଶରେ ହାରିଛୁ।
ହଁ
ଏଟା ତ ସବୁ ଇଲେକ୍ସନରେ ଆପଣ କହୁଛନ୍ତି ବାଇ ଇଲେକ୍ସନ ଏଇ ଟ୍ରେଣ୍ଡ।
ନାଇଁ, ସବୁ ବାଇ ଇଲେକ୍ସନ ଆପଣ ଦେଖନ୍ତୁ, ଆଜି ମଧ୍ୟ ଭାରତ ବର୍ଷର ବହୁ ଜାଗାରେ ବାଇ ଇଲେକ୍ସନ ହେଇଛି। ଆଜି ଛତିଶଗଡ଼ରେ ବାଇ ଇଲେକ୍ସନ ହେଇଛି, ରାଜସ୍ଥାନରେ ବାଇ ଇଲେକ୍ସନ ଫଳାଫଳ ବାହାରୁଛି, ଆଜି ମଧ୍ୟ ଉତ୍ତରପ୍ରଦେଶର ଫଳାଫଳ ବାହାରୁଛି। କଂଗ୍ରେସ ସପକ୍ଷରେ ସବୁ ଜାଗାରେ ଜନମତ ଯାଇଛି। ଆପଣ କୁହନ୍ତୁ, ଓଡ଼ିଶାରେ ସାଙ୍ଗଠନିକ ଦୃଷ୍ଟିକୋଣ ଆମେ ମାନୁଛୁ, ସ୍ୱୀକାର କରୁଛୁ କି କୋଉଠି ନା କୋଉଠି ଆମେ ସାଙ୍ଗଠନିକ ଦୃଷ୍ଟିକୋଣରେ ଦୁର୍ବଳ ଅଛୁ ଏବଂ ଯେହେତୁ ବହୁ ବର୍ଷ ଧରି ସରକାର ନାହୁଁ, ଆମ ପାଖରେ ଫାଇନାନ୍ସିଆଲ କାପାସିଟି ନାହିଁ। ସର୍ବନିମ୍ନ
ଆପଣଙ୍କ ଦଳ ନିଜ ଭିତରେ ଲଢେଇ କରିବାରେ ବ୍ୟସ୍ତ, ତାର ରିଫ୍ଲେକ୍ସନ ହଉଛି ଇଲେକ୍ସନ ଟାଇମରେ ଏଇଟା।
ନିର୍ବାଚନ କମିଶନଙ୍କ ଯୋଉ ବ୍ୟବସ୍ଥା ଅଛି, ଏତିକି ଟଙ୍କା ଖର୍ଚ୍ଚ କରିପାରିବ, ସେତିକି ମଧ୍ୟ ଆମେ ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ପ୍ରିପେୟାର ନାହୁଁ, ସେତିକି ମଧ୍ୟ ଆମ ପାଖରେ ନାହିଁ।
ସତ୍ୟଭୂଷଣ ସାହୁଙ୍କ ଭଳି ଗୋଟେ କ୍ୟାଣ୍ଡିଡେଟଙ୍କ ପାଖରେ ଆଜି କଂଗ୍ରେସ ଯୋଗୁଁ ସେଠି ସତ୍ୟଭୂଷଣ ସାହୁଙ୍କୁ ଆଜି ପରାଜୟ ବରଣ କରିବାକୁ ପଡିଛି। କାରଣ କଂଗ୍ରେସର ପ୍ରବକ୍ତା ଯେତେବେଳେ ଭାଇ ଏଠି କହିଲେ ଦିଟା ଶବ୍ଦ କି ଆମେ 100% ଚେଷ୍ଟା କରୁଥିଲୁ, ଭାଇ ମତେ ତ ଲାଗୁନି, ମୁଁ ତ ଦେଖିନି ଆପଣଙ୍କ ନ୍ୟୁଜ କୋଉଠି କଭର କରିଥିଲା କି କଂଗ୍ରେସ 100% ଚେଷ୍ଟା କରିଥିଲା। ଦ୍ୱିତୀୟ କଥା କହିଲେ ଆମେ ନା, ଆପଣ ଦ୍ୱିତୀୟ କଥା କହିଲେ, ଦ୍ୱିତୀୟ କଥା କହିଲେ, ଦ୍ୱିତୀୟ କୋଉଠି କଣ ସଂଖ୍ୟା, କଣ ସଂଖ୍ୟା?
ଆଉ ଆପଣ କହିଦେଲେ ସତ, ଆମେ ଚେଷ୍ଟା କରିନଥିଲୁ, ହାରିଲୁ, ଆଉ ପୁଣି ଆଉ ବିତର୍କକୁ କାହିଁକି ଆସିବା? ଆପଣ ତ କହୁଛନ୍ତି ଆମେ ଚେଷ୍ଟା କରିନଥିଲୁ, ଆଉ ଚେଷ୍ଟା କରିନଥିଲୁ ସଂଖ୍ୟା ତାହେଲେ ତ କିଛି ନୁହଁ। ଚେଷ୍ଟା କରିଥିଲେ ଆମେ ଜିତିଥାନ୍ତୁ। ଆପଣଙ୍କ କଥା ଅନୁସାରେ ଆମେ ଚେଷ୍ଟା କରିନଥିଲୁ, ଆଉ ଯଦି ଚେଷ୍ଟା କରିଥାନ୍ତୁ ଆପଣ କଣ ହେଇଥାନ୍ତା ଅବସ୍ଥା?
33,000ରୁ 3,000 କି ସଂଖ୍ୟା? କି ସଂଖ୍ୟା? 33,000ରୁ 3,000 କି ସଂଖ୍ୟା ଆଜ୍ଞା?
ସତ୍ୟଭୂଷଣ ସାହୁଙ୍କ ଭଳି ଗୋଟେ କ୍ୟାଣ୍ଡିଡେଟକୁ ନେଇକି ଆପଣ ସେଠି ଭୋଟ ବି ନିଜର ଅମାନତ ବଞ୍ଚେଇ ପାରିଲେନି। କି ଅବସ୍ଥା କଂଗ୍ରେସର! ସତ୍ୟଭୂଷଣ ସାହୁଙ୍କ ପ୍ରତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆପଣ ପଦ୍ମପୁରରେ ଦେଖିବେନି, କଂଗ୍ରେସ ପ୍ରତି ଲୋକଙ୍କର ଦେଖିବେ। ଲୋକଙ୍କର କଂଗ୍ରେସ ପ୍ରତି ସେଠି ଛି ଛାକର ଥିଲା, ଲୋକଙ୍କର କଂଗ୍ରେସ ନେତୃତ୍ୱ ପ୍ରତି ପ୍ରଶ୍ନ ଥିଲା। ଏଠି ବସିକି ଖାଲି କହିବା। ଦ୍ୱିତୀୟ କଥା, ଯେତେବେଳେ କହିଲେ କି ଆମେ ଏଠି ଜିତିଛୁ ସେଠି ଜିତିଛୁ, ବରଂ ସେଇଆ ହିଁ ହବ, ଏଠି ସେଠି ଜିତିବେ। କାରଣ ଏଠି ଭାଇ ଆପଣ ମାନେ ଥବିର ଭାଇ ଦି ଜଣ ଯାକ ଅଛନ୍ତି, ଦି ଜଣ ଯାକ ଗୋଟେ ସତ କଥା କହିଛନ୍ତି, ତାଙ୍କର ଏଠି ସାଙ୍ଗଠନିକ ଦୁର୍ବଳତା ଅଛି। ପୁରା ଡିସ୍କସନରେ ଏତେ ଜୋର ଜୋର ପାଟିରେ ଚିଲେଇକି ଲାଷ୍ଟକୁ କଂଗ୍ରେସର ପ୍ରବକ୍ତା ସତ ମାନିଛନ୍ତି। ସାଙ୍ଗଠନିକ ଦୃଷ୍ଟିକୋଣରୁ ସେମାନେ ପରାଜୟ ବରଣ କରିଛନ୍ତି, ସାଙ୍ଗଠନିକ ଦୃଷ୍ଟିକୋଣରୁ ଘରେ ବାଡାବାଡି ହଉଛନ୍ତି, ଘର କଳି ଅଛି। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଏଇ ଯୋଉ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି ନା, ହିଂସା ଆଚରଣ କରିବା, ମହିଳାଙ୍କୁ ଅସଦାଚରଣ କରିବା, ମହିଳାଙ୍କ ପ୍ରତି ଦୁର୍ନୀତି ବଢିବା, ସବୁ କଂଗ୍ରେସ ବେଳେ ଆହୁରି ଅଧିକ ଥିଲା, ବରଂ ଏବେ ସ୍ଥିତି ଆହୁରି ସୁଧୁରି ଯାଇଛି।
ଇତିଶ୍ରୀ
ବିଭୂତି ବାବୁ ସେଥିପାଇଁ ବନବାସରେ କି?
କଂଗ୍ରେସ ଆଜ୍ଞା
ଇତିଶ୍ରୀ
ସେଥିପାଇଁ ବିଭୂତି ବାବୁ ବନବାସରେ ଅଛି କି କଂଗ୍ରେସ? ମ୍ୟାଡାମ ଯୋଉ କଥା କହିଲେ।
ଆଜ୍ଞା ଆଜ୍ଞା କଥା କହିବି ଆଜ୍ଞା, କଥା କହିବି।
ଇତିଶ୍ରୀ ଇତିଶ୍ରୀ, ବେବିନା, କୁନ୍ଦୁଲି, ମାଧବୀଲତା, ଆପଣ ଆଉ ଉଦାହରଣ ଦେଇ ମମିତା, ମମିତା,
କୁଆଡେ ଗଲା ଓଡିଶାରେ? କୁଆଡେ ଭାରତ ଯୋଡ ଆନ୍ଦୋଳନ ଆଗେଇ ଆସିଥିଲେ, କାହିଁ ଦେଖିବାକୁ ମିଳିଲାନି?
ଆପଣଙ୍କର ମନ୍ତ୍ରିମଣ୍ଡଳ, ଆପଣ 2 ବର୍ଷରେ ଥରେ ମନ୍ତ୍ରିମଣ୍ଡଳ ଚେଞ୍ଜ ହଉଛି, ଆପଣ ମନ୍ତ୍ରୀ ବାରମ୍ବାର ଦୁଷ୍କର୍ମ ଅଭିଯୋଗ, ହତ୍ୟା ଅଭିଯୋଗ ଆଉଛି।
କୁଆଡେ ଗଲେ? କୁଆଡେ ଗଲେ? ଗୋଟେ ଗାଡିରେ ଘର କରିକି ବୁଲୁଥିଲେ, ଗୋଟେ ଗାଡିରେ କୁଆଡେ ବଢିଆ ସୁନ୍ଦର ଘର କରିକି ବୁଲୁଥିଲେ। ଗୋଟେ ଆଗ ଧାଡିର ଗଣମାଧ୍ୟମ ଦେଖେଇଥିଲା, ଏଇଠି ତାଙ୍କର ସଭାପତି ରହିବେ, ଏଇଠି ପଦଯାତ୍ରା ସମୟରେ ରେଷ୍ଟ ନେବେ। କୋଉଠି ରେଷ୍ଟ ନଉଛନ୍ତି ଯେ ପଦ୍ମପୁରରେ ରେଷ୍ଟ ତାଙ୍କୁ ଦେଖାଗଲାନି। ପଦ୍ମପୁରରେ ତାଙ୍କର ସେଠିକାର ଅବସ୍ଥା 3561 ଗୋଟେ ଜାତୀୟ ସ୍ତରର ଦଳ ଗୋଟେ ଆଜ୍ଞା ପାଇବ ଆଜ୍ଞା?
ଆପଣ ପୁଣି ମାନେ ଆପଣ ଜଣେ ମହିଳା, ଆପଣ ଜଣେ ମହିଳା, ଇତିଶ୍ରୀ, ବେବିନା, କୁନ୍ଦୁଲି, ମାଧବୀଲତା, ମମିତା ସବୁ ଦେଖି ସାରିଲା ପରେ ମଧ୍ୟ ଆପଣ ଏଇ କଥା କହିବେ।
ହଁ ପୁଣି ଓଡିଶା ବୁଲିଲେ, ପୁଣି ଓଡିଶା ବୁଲିଲେ, ପୁଣି ଅବସ୍ଥା ଘାଇଲା, ପୁଣି ଆପଣ ଦେଖିବେ।
ଶୁଣନ୍ତୁ, ସ୍ୱାଗତ ସ୍ୱାଗତ ସ୍ୱାଗତ, ଏ ବିଲକୁଲ
ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣଙ୍କର ଯୁବା ଅବସ୍ଥାରେ ଆପଣଙ୍କ ବ୍ଲଡ ଗରମ ହବାଟା ସ୍ୱାଭାବିକ। ମୋ ପାଖରେ ଯାହା ଆପଣଙ୍କ ପାଖରେ ସେୟା। ବାକି ଦି ଜଣ ଭାଇଙ୍କୁ ବୟସ ଟିକେ ଅଧିକ, ସେ ଟିକେ ଥଣ୍ଡା ଅନୁଭବ କରୁଛନ୍ତି। କିନ୍ତୁ ଆପଣ ବ୍ଲଡ ଗରମରେ ନିଜ ଦଳର ଆଉ ଦିଟା ଭୋଟ କେମିତି ହବ କୁହନ୍ତୁ? ଆପଣ ଏଠି ଖାଲି ବସିକି ଏଇ ଯୋଉ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଯାହା କଲା, ଆଉ ଧାମନଗରରେ ବି ସେ ଆଜ୍ଞା କରିଥିଲା। ଧାମନଗରରେ ତାଙ୍କ ବିଜୟଟା ଗୋଟେ ବଡ ଡିଫରେନ୍ସ ନୁହେଁ। ଧାମନଗରରେ ବିଜୁ ଜନତା ଦଳ କିଛି ଭୁଲ ଥିଲା, ସେଇଟାକୁ ଆମେ ସମୀକ୍ଷା କରି ଯାଇଥିଲୁ ପଦ୍ମପୁରରେ। କିନ୍ତୁ ଧାମନଗର ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, କିନ୍ତୁ ସେଇଠି ବି ଦେଖିବେ ଦୁଇ ନେତୃତ୍ୱ, ବିଜୁ ଜନତା ଦଳ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଆଉ ପଦ୍ମପୁରରେ ବିଜୁ ଜନତା ଦଳ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଦେଖିବେ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କେମିତି ନେବେ, ବିକାଶ କୋଉଠି ଲୋକଙ୍କ ପାଖରେ ପହଞ୍ଚି ପାରିନି କି, ସେ କଥା ଯେତେବେଳେ ସମୀକ୍ଷା କରୁଛନ୍ତି, ଅଲଗା ଦଳ ଦୁଇ ନେତୃତ୍ୱ ଆସି କେବଳ ପ୍ରତ୍ୟାରୋପ କରିବେ। ଗୋଟିଏ ୱାର୍ଡ ଯଦି ଆପଣମାନେ କହିଥାନ୍ତେ ଆମେ ଏହା ହିଁ କରିଛୁ ଓଡିଶା ପାଇଁ, ଓଡିଶାକୁ ଆପଣ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଲେନି, କଂଗ୍ରେସ ଆପଣ ଯଦି ଆପଣ ଓଡିଶାରେ ନିଜ ଅସ୍ତିତ୍ୱ ଜାହିର କରିଥାନ୍ତା, ତ୍ରିମୁଖୀ ଲଢେଇ ହେଇଥାନ୍ତା।
ଆପଣଙ୍କ ବିଧାୟକ, ଆପଣଙ୍କ ବିଧାୟକ ରାଜ୍ୟସଭା ସଦସ୍ୟ ପଛପଟେ ସମର୍ଥନ କରୁଛନ୍ତି।
ଅବସ୍ଥା ନାହିଁ, ଅବସ୍ଥା ନାହିଁ ଆଜ୍ଞା, ଅବସ୍ଥା ନାହିଁ, ଆପଣ ଅବସ୍ଥା ନାହିଁ, ଆପଣ ଅବସ୍ଥା ନାହିଁ ଆଜ୍ଞା।
ଆପଣଙ୍କ ବିଧାୟକ ମାନେ ହାତ ବାଡେଇକି ଆପଣଙ୍କ ରାଜ୍ୟ, ଆପଣ ଲୋକସଭାରେ ହାତ ବାଡେଇକି ସବୁ ଜାଗା କଥାରେ ଆପଣ କହିବେ ବିଜୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, ଆଉ ସ୍ପେଶାଲ ଷ୍ଟେଟ କାଟାଗୋରୀ ଦାବି କରିବ କଂଗ୍ରେସ।
ଆମେ ଆଜ୍ଞା ଓଡିଶାର ହିତରେ ଯୋଉ ବିଲ୍ ଯାଉଛି ସେଇ ବିଲ୍ କୁ ଆମେ ଆଜ୍ଞା ସପୋର୍ଟ କରୁଛୁ। ଓଡିଶା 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 କୋଉ ଦିନ ଆଜ୍ଞା ମୁଁ ତ ଭାଇ ଶୁଣିନି, ଥବିର ଭାଇ ଶୁଣିଛନ୍ତି କି କଂଗ୍ରେସ କେବେ ମାନେ ଦାବି କରିବାର?
ଆପଣ ମତେ ଗୋଟିଏ କଥା କୁହନ୍ତୁ, ଆପଣ
କଂଗ୍ରେସର ପହଞ୍ଚି ପାରୁନାହାନ୍ତି ବୋଧେ ଓଡିଶାରୁ କିଛି ସାଂସଦ ବୋଧେ।
ଆଚ୍ଛା ମତେ ନାଇଁ, ଠିକ ଆପଣ ନାଇଁ,
ସେଇଟା ଆଗ ଦେଖନ୍ତୁ, ଆଗ ଦେଖନ୍ତୁ 24ରେ
ଆଜ୍ଞା ଥବିର ଭାଇ,
ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ, ଆପଣ ଗୋଟିଏ ପ୍ରଶ୍ନ,
ଆଜ୍ଞା ପ୍ରହସନ କଂଗ୍ରେସ ଷ୍ଟାର୍ଟ କରିଛି, ବିଜୁ
ଥବିର ଭାଇ, ଯୋଉ
ବିଜୁ ଜନତା ଦଳ ଭାରତୀୟ
ଭାରତୀୟ ଜନତା ପାର୍ଟି
ଭଳି
ଜନତା ପାର୍ଟି ଗୋଟେ
ଆଗେଇ ନେଇ
ଭାବେ
ନା ଦିଟା?
ଚାଲିଛି।
ଓକେ ଓକେ,
ଏମାନେ ଭାଇ
ନାଇଁ ନାଇଁ
ଗୋଟିଏ ପ୍ରଶ୍ନ,
ଆଜ୍ଞା ଏଠି
କୁହନ୍ତୁ କୁହନ୍ତୁ
ଆଜ୍ଞା
ପ୍ରହସନ କଲେ କିଛି ଲାଭ ହବନି।
ଭାରତୀୟ ଜନତା ପାର୍ଟି
କୁହନ୍ତୁ।
ଆଜିକା ସମୟରେ
ଏବଂ ବିଜୁ ଜନତା ଦଳ
ଟିକେ ଉମାକାନ୍ତ ବାବୁଙ୍କୁ ସୁଯୋଗ ଦେଇ ଦିଅନ୍ତୁ।
ସବୁଠୁ ପୁରୁଣା ଦଳ, ଜାତୀୟ ଦଳ ଗୋଟେ 3561 ଭୋଟ ପାଇକି ସମ୍ମାନ ହାନି କରିବା
ହଁ,
ବହୁ ସମୟ
କୋଉ ରାଜନୈତିକ ଦଳ ହିସାବରେ ଯୁକ୍ତିଯୁକ୍ତ ଆଜ୍ଞା କୁହନ୍ତୁ? ସେ ବିଷୟରେ ସମୀକ୍ଷା କରିବେନି।
ଏମିତି ବହୁତ ସମୟ ଆସିଛି,
ଏଠି ଖାଲି ବଡ ବଡ ପାର୍ଟିରେ ଆସି ପ୍ୟାନେଲରେ ଦଳକୁ ବଞ୍ଚେଇ ରଖିଲେ କଣ ହବ?
ଏମିତି ବହୁତ ସମୟ ଆସିଛି ବିଜୁ
ନାଇଁ ନାଇଁ ନାଇଁ, ବିଜୁ, ନା ନା ନା,
ଉମାକାନ୍ତ ବାବୁ କୁହନ୍ତୁ।
ନା
ବିଜୁ ବାବୁ ବି 5 ଥର ହାରିଥିଲେ, ତାପରେ ମତାମତ ଦିଅନ୍ତୁ।
ହଁ, ଉମାକାନ୍ତ ବାବୁ କୁହନ୍ତୁ।
ରୁହ ରୁହ ରୁହ, ନା ନାଇଁ, ଆପଣ ଗୋଟେ ଚର୍ଚ୍ଚା ଚାଲିଛି, ଆପଣ ଆକୁ ଗୋଟେ ରାଇଟ୍ ଡାଇରେକ୍ସନରେ ଥବିର ନିଅନ୍ତୁ।
ହଁ
ଏମିତି ଟଣା ଓଟରା ଏତେ ଉଚ୍ଚ ସ୍ୱରରେ କହିଲେ ମିଥ୍ୟାଟା ଯେ ସତ୍ୟ ହେଇଯିବ ଏଇଟା ବି ନୁହେଁ। ଏଇଟା ଆପଣଙ୍କ ଚ୍ୟାନେଲର ବି ଟିଆରପି କୁ ଇଏ କରୁଛି।
ଭାଇ ମିଥ୍ୟା ଆମେ କହୁନା, ମିଥ୍ୟା ଆପଣ, ମିଥ୍ୟା ଆପଣ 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 ଆପଣ
ନାଇଁ ନାଇଁ ନାଇଁ, କଥାବାର୍ତ୍ତା ଏମିତି କଣ କରାଯାଏ? ଯୋଉ କୁହାଯାଉଛି ନାଇଁ,
ବିଜୁ
କେମିତି କରାଯାଏ ଭାଇ?
ଦୁଇ କମ ସେ
ପଟ୍ଟନାୟକ
କେମିତି
କମ
ନିର୍ବାଚନ ଜିତିଲେ,
କରାଯାଏ? ଆପଣ ଶିଖେଇବେ
ଗୋଟେ ବିଷୟ
ନିର୍ବାଚନ ଯାଇ ନିର୍ବାଚନ ହାରିଥିଲେ।
କି? ଯିଏ ମହିଳାଙ୍କୁ ସେଠି ଯାଇକି ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁଛି ସିଏ ଭାଇ ଶିଖେଇବେ କି?
ମାନିବେ ନା ନାହିଁ ଯେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ହିସାବରେ ମହିଳା ନିର୍ଯାତନା ଓଡ଼ିଶା ଦ୍ୱିତୀୟ, ମାନିବେ ନା ନାହିଁ କୁହନ୍ତୁ?
ଉତ୍ତରପ୍ରଦେଶ ହାଇଏଷ୍ଟ, ଉତ୍ତରପ୍ରଦେଶ ହାଇଏଷ୍ଟ ମାନୁନାହାନ୍ତି?
ଚୁପ୍, କଥାବାର୍ତ୍ତା କମ କରନ୍ତୁ।
ଉତ୍ତରପ୍ରଦେଶ ହାଇଏଷ୍ଟ ମାନନ୍ତୁ, ଉତ୍ତରପ୍ରଦେଶ ହାଇଏଷ୍ଟ ମାନନ୍ତୁ ଭାଇ।
ଉଚ୍ଚ ସ୍ୱରରେ ଏମିତି କୁହାଯାଏ ନା। ଜଣେ ମହିଳା ଏଇ ମହିଳା ନିର୍ଯାତନାକୁ ଲୁଚେଇବା ରାଜନୀତି ଉପରେ, ମହିଳା ସ୍ୱାର୍ଥ ପଛରେ, ଇଏ ପୁରା ପୁରା ପ୍ରତିପାଦିତ କରୁଛି।
ଉତ୍ତରପ୍ରଦେଶ ହାଇଏଷ୍ଟ ମାନନ୍ତୁ, ଆମେ ଲୁଚଉନୁ। ଆପଣ ଯୋଉମାନେ ନାରୀ ନେତ୍ରୀଙ୍କୁ ଅସଦାଚରଣ କରୁଛନ୍ତି
ସନ୍ଦୀପ୍ତ
ଏମିତି
ସିଏ ଆସି
ବାବୁ, ସନ୍ଦୀପ୍ତ ବାବୁ, ଆପଣ
କରାଯାଏ ନା।
ଆପଣଙ୍କ କଥା କହିବେ ଆମେ ଶୁଣିବୁ?
କିଛି କହିବା ପାଇଁ ଚାହୁଁଛନ୍ତି?
ଆପଣ ହାରି ଯେତେ ଜିତି ଯାଆନ୍ତୁ, କିନ୍ତୁ ମହିଳାମାନଙ୍କ ଦୁଃଖରେ ଦରଦୀ ହୁଅନ୍ତୁ।
ଯିଏ ଯାଇକି ମହିଳା ନେତ୍ରୀଙ୍କୁ ଅସଦାଚରଣ କରୁଛନ୍ତି ଜୁଏଲାରଙ୍କ ଭଳି ଲୋକ, ସିଏ ପୁଣି ଆମ କ୍ୟାଣ୍ଡିଡେଟ ବିଷୟରେ କହିବ ଆମେ ଶୁଣିବୁ?
ଜଣେ ମହିଳା ହିସାବରେ ଆପଣଙ୍କର ଏଇଭଳି କଥାବାର୍ତ୍ତା ଉଚିତ ନୁହେଁ।
ଓକେ,
ଆପଣ ମାନନ୍ତୁ,
ଉତ୍ତରପ୍ରଦେଶ ହାଇଏଷ୍ଟ,
ସନ୍ଦୀପ୍ତ ବାବୁ, ସନ୍ଦୀପ୍ତ ବାବୁ, ଆପଣ କଣ କହିବା ପାଇଁ
ଆପଣ ମାନନ୍ତୁ।
ରେକର୍ଡରେ
ଚାହୁଁଛନ୍ତି?
ହଁ,
ଉତ୍ତରପ୍ରଦେଶ ହାଇଏଷ୍ଟ, ଆପଣ ମାନୁନାହାନ୍ତି।
ଆକୁ ଚ୍ୟାନେଲ ତରଫରୁ କଣ୍ଟ୍ରୋଲ ଏମିତି ହୁଏ ନା।
ଆପଣ ମାନୁନାହାନ୍ତି।
ଏମିତି ଜବରଦସ୍ତି ହାତ ଉଠେଇ କହିଲେ ସତ୍ୟ ମିଥ୍ୟା ହେଇଯିବନି।
ଆପଣ ଶିଖେଇବେ କି ଆଜ୍ଞା?
ଓକେ ଓକେ,
ଟିକେ ଟିକେ ଖାଲି ଶୁଣନ୍ତୁ
ନା ନା ନା, ଏଗୁଡ଼ା not
ସନ୍ଦୀପ୍ତ
ଶୁଣନ୍ତୁ, ଆପଣଙ୍କ
ଆକ୍ସେପ୍ଟେବୁଲ।
ଆପଣ
ବାବୁ, ଆପଣଙ୍କର ମତ
ହଁ,
ଏମିତି ଶିଖେଇବେ କି?
ରଖନ୍ତୁ।
ଶୁଣନ୍ତୁ, ଆପଣଙ୍କ
ମହିଳା ନିର୍ଯାତନା ଆପଣ
ଆପଣ
ଟଣାଉଟାରେ
କରିକି ଅଛି,
ଏମିତି ଶିଖେଇବେ କି?
ହଁ,
ଗୁଣିଆ ହିଁ ଲାଗିବେ ଝଡ଼େଇବେ,
ଆପଣ ଏମିତି ଶିଖେଇବେ କି?
ନାଇଁ ନାଇଁ, ଠିକ କଥା।
ଲୋକ
ଆଉ ଶିଖେଇବେନି କିଏ
ଶୁଣନ୍ତୁ
କେହି ଆପଣଙ୍କୁ ଆକ୍ସେପ୍ଟ
ଶିଖେଇବ?
ମ୍ୟାଡ଼ାମ,
ଟିକେ ଟିକେ
ଆପଣ
ମ୍ୟାଡ଼ାମ, ଟିକେ ଟିକେ
ଟିକେ
ପାଠ ଦେଖନ୍ତୁ,
ଟିକେ
ସନ୍ଦୀପ ବାବୁ କୁହନ୍ତୁ
ରେକର୍ଡ ଦେଖନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ,
ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି କି?
ଟିକେ। ହଁ,
ଆମେ ଡିସ୍କସନଟାକୁ ଟିକେ ଡେଭିଏଟ୍ କରୁଛନ୍ତି।
ଆପଣ ମିଛକୁ ବାରମ୍ବାର ଭାଇ କେମିତି?
ଆମେ କୌଣସି ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ। ଦଳ ଆପଣଙ୍କର ମୋଦିଜୀ ଆସିଲେ, କହିଲେ 15 ଲକ୍ଷ ଦବୁ ଜଣକା ଆକାଉଣ୍ଟକୁ, ଆମେ କଳାଧନ ଫେରେଇ ଆଣିବୁ, ଆମେ ଆପଣଙ୍କର 2 କୋଟି ଲେଖା ଜବ୍ ଦବୁ, ଆପଣଙ୍କର ଯେତେ ପ୍ରକାର ସବୁ ଦେଇଥିଲେ ସବୁ ମିଥ୍ୟା ଆସ୍ଫାଳନ ଥିଲା।
ଏ ମହିଳା ନିର୍ଯାତନା ତାଠୁ ଉର୍ଦ୍ଧ୍ୱରେ, ଏ ଗୋଟେ ସାମାଜିକ ବ୍ୟାଧି।
ତା ଶୁଣନ୍ତୁ, ଟିକେ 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 ଟିକେ, ମୁଁ କହିସାରେ, ଟିକେ କହିସାରେ, କହିସାରେ ଭାଇ ସାରେ। ଶୁଣନ୍ତୁ, ଆପଣ
କିଏ କହୁଛି?
ମହିଳାମାନେ ଆଜି କଣ ଓଡିଶାରେ ହଉଛି, ପୋଲିସର
ପରସ୍ପର ଶୁଣନ୍ତୁ, ପରସ୍ପର ଗୋଟେ ବିରାଟ
କିଏ କହୁଛି?
ଭୂମିକା କଣ ସମସ୍ତେ
ଶୁଣନ୍ତୁ, ପରସ୍ପର
କିଏ କହୁଛି?
ଜାଣିଛନ୍ତି।
ଟିକେ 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 ଶୁଣନ୍ତୁ,
କିଏ କହୁଛି?
ଆଜି ପୋଲିସ ଲୁଚେଇକି ନେଇ ଶବକୁ
ଆପଣଙ୍କର ଟିକେ
କିଏ କହୁଛି?
ପୋଡି ଦଉଛି,
ଭାରତୀୟ
ମ୍ୟାଡାମ, ଇପ୍ସିତା ମ୍ୟାଡାମ,
ଆଜି କ୍ରାଇମ ହଉଛି।
ଜନତା ପାର୍ଟି ଯିଏ ମହିଳାଙ୍କୁ କେବେ
ଏକେ
ଆଜି ପର୍ଯ୍ୟନ୍ତ
ସମ୍ମାନ ଦେଇ ଶିଖିନି,
ପରି ଭଳି ଝିଅର
ଶୁଣନ୍ତୁ, ଆଜି
ସିଏ ଆଜ୍ଞା କଲେ
ପତ୍ତା ମିଳୁନି।
ପର୍ଯ୍ୟନ୍ତ
ଆଜ୍ଞା ମହିଳା
ଆକୁ ତ ସମ୍ବେଦନଶୀଳ
ବିଜେଡି କୌଣସି ଜାଗାରେ,
ଆଜ୍ଞା ପରୀ କେସରେ
ହୁଅନ୍ତୁ
ଇପ୍ସିତା ମ୍ୟାଡାମ ଟିକେ ରୁହନ୍ତୁ,
ହାଇକୋର୍ଟ ନିଜେ ପ୍ରଶଂସା କରିଛନ୍ତି।
ଆପଣ, ସବୁ ଜିତି ଯାଆନ୍ତୁ, କିନ୍ତୁ
ଟିକେ ଟିକେ ମ୍ୟାଡାମ ଟିକେ ରୁହନ୍ତୁ।
ପରୀ କେସରେ ହାଇକୋର୍ଟ ତାର ତଦନ୍ତକୁ ପ୍ରଶଂସା
ଓଡିଶାର ମା ଭଉଣୀଙ୍କର ସ୍ୱାର୍ଥ ସୁରକ୍ଷା, ଆଇନ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଉମାକାନ୍ତ ବାବୁ, ଗୋଟେ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଦୁଇଟି ଯାକ ବାଇ ଇଲେକ୍ସନକୁ ଯଦି କୁହାଯାଏ କାହାର ଲାଭ କାହାର କ୍ଷତି, ଏଇ ହିସାବ ଯଦି ଆମେ ନେବା ତାହେଲେ ଧାମନଗର ଆପଣଙ୍କ ସିଟ୍ ଥିଲା, ତେଣୁ ଆପଣଙ୍କ ଦଳ ପୁଣି ପାଇଥିଲା।
ଖବର ଭାବିଥିଲେ କି?
ଏଠି ଯଦି ପଦମପୁର ବିଜୁ ଜନତା ଦଳ ଯଦିଓ ଜିତିଲା, ବିଜୁ ଜନତା ଦଳର ପୂର୍ବ ସିଟ୍ ବି ସେୟା ଥିଲା। ତେଣୁ ସାମଗ୍ରିକ ଭାବେ ଯଦି ଆମେ ଦେଖିବା, ଏଇ ଇଲେକ୍ସନକୁ ଏଇଥିପାଇଁ ଗୋଟେ ୱାର୍ମ ଅପ୍ କରାଯାଉଛି। ଯଦି ଆପଣ କହିବେ ଗଣମାଧ୍ୟମ କଥା କୁହନ୍ତୁ, ଦଳ କଥା କୁହନ୍ତୁ, ପ୍ରସଙ୍ଗ କଥା କୁହନ୍ତୁ, ଏ ସାମଗ୍ରିକ ଚିତ୍ର ଦେଖିଲେ ଯେ କାହାର ଲାଭ କାହାର କ୍ଷତି ସେମିତି ହେଇନି, କାରଣ ଆପଣଙ୍କ ସିଟ୍ଟି ଆପଣଙ୍କ ଦଳ ପାଇଲା, ବିଜୁ ଜନତା ଦଳର ସିଟ୍ ବିଜୁ ଜନତା ଦଳ ପାଖରେ ପାଇଲା। କିନ୍ତୁ ଏଇ କଥା ଏଇଥିପାଇଁ ସନ୍ଦେଶ ଦିଆଯାଉଛି ଯେ ମୁଣ୍ଡ ଉପରେ 24 ଇଲେକ୍ସନ ଯେହେତୁ ରହୁଛି, ଆଞ୍ଚଳିକ ଦଳ ହିସାବରେ ବିଜେଡି ତା କାମ କରିବ, ଜାତୀୟ ଦଳ ହିସାବରେ ଗୁଜୁରାଟର ସଫଳତା ମଧ୍ୟ ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ ସଫଳତା ଆଣିଛି, ଯୋଉଟାକି ମୋରାଲ ବୁଷ୍ଟ ଦେବ। ତ ମୋର ପ୍ରଶ୍ନ ରହିବ ଯେ ଏଇ ଦୁଇଟି ଇଲେକ୍ସନର ଭୋଟ ପରସେଣ୍ଟେଜକୁ ଯଦି ଆନାଲିସିସ୍ କରାଯାଏ, ତାହେଲେ 24 ଇଲେକ୍ସନକୁ ନେଇ ଆର ଇମ୍ପାକ୍ଟ କ'ଣ ପଡ଼ିବ ଭାରତୀୟ ଜନତା ପାର୍ଟି ଉପରେ ଏବଂ ରାଜ୍ୟ ରାଜନୀତିକୁ ନେଇ ଆପଣଙ୍କର ଟିପ୍ପଣୀ କ'ଣ ରହିବ?
ଦେଖନ୍ତୁ, ଓଡ଼ିଶାର ଯୋଉ ବିକାଶର ଯୋଉ ମାନଙ୍କ ଅଛି, ସୂଚକାଙ୍କ ଅଛି, ଆଜି ଅନେକ ସୂଚକାଙ୍କରେ ବିଜୁ ଜନତା ଦଳ ବା ରାଜ୍ୟ ସରକାର ପଛରେ ଅଛନ୍ତି, ଏଟା ସନ୍ଦେହ ନାହିଁ।
ହୁଁ
ଆକୁ ଆହୁରି ଲୋକମାନଙ୍କ ପାଖକୁ ନିଆଯିବ।
ହୁଁ
ଯେତେ ମିଥ୍ୟା କହିଲେ ମଧ୍ୟ ସତ୍ୟ ମିଥ୍ୟା ହେଇଯାଏ ନାହିଁ ବା ମିଥ୍ୟା ସତ୍ୟ ହେଇଯାଏ ନାହିଁ।
ହୁଁ
ଆର ମଧ୍ୟ ଡାଟା ଷ୍ଟାଟିଷ୍ଟିକ୍ସ ସରକାରୀ ସ୍ତରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ରଖୁଛନ୍ତି।
ହୁଁ
ତେଣୁ ତା ଆଧାରରେ ନିର୍ବାଚନ ଲଢ଼ାଯିବ, ନେତୃତ୍ୱ ଆଧାରରେ ବି ନିର୍ବାଚନ ଲଢ଼ାଯିବ। ଯୋଉଟା ଆମର ଭୁଲ ଆମେ ମାନିବା ଦରକାର, ଯୋଉଟା ତାଙ୍କର ଭୁଲ ସେମାନେ ମାନିବା ଦରକାର।
ରାଇଟ୍, ହଁ
ଆଜି ନାରୀ ସୁରକ୍ଷାର ପ୍ରଶ୍ନ ହଉ, ଯୁବକର ବେକାରୀ ସମସ୍ୟା ହଉ, ଯଦି ଆମେ କୋଉଠି ବିଫଳ ହେଇଛୁ ଆମେ ବି ତାକୁ ଆକ୍ସେପ୍ଟ କରିବୁ, କିନ୍ତୁ ନିଜ ବିଫଳକୁ ମଧ୍ୟ ଆକ୍ସେପ୍ଟ କରନ୍ତୁ।
ହଁ
ଅନ୍ୟ ରାଜ୍ୟରେ ନାରୀ ନିର୍ଯାତନା ହେଲା ବୋଲି ଆମର ଏଠି ଜଷ୍ଟିଫାଏ କରିବା, ସେ ତତ୍ତ୍ୱରେ ମୁଁ କମ ସେ କମ ବା ଆମ ଦଳ ବିଶ୍ୱାସ କରେ ନାହିଁ।
ହୁଁ
ତେଣୁ ଇଏ ସମସ୍ତ ବିଷୟ ଆଗକୁ ନିର୍ବାଚନ ମୁଦ୍ଦା ହେବ ଏବଂ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ, ଓଡ଼ିଆ ଆଜି ଭରପୁର ସବୁଜ ପ୍ରାକୃତିକ ସମ୍ପଦ ହେବା ସତ୍ତ୍ୱେ ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛି, ଓଡ଼ିଆ ମା ଭଉଣୀଙ୍କର ସୁରକ୍ଷା ଆଜି ପ୍ରଶ୍ନବାଚୀ ହେଇଛି। ଆଜି ଯେତିକି କେସ୍ ହେଇଛି ତାର ସମାଧାନ ହେଇନାହିଁ। ସେ ବେବିନା ହୁଅନ୍ତୁ, ଯିଏ ଯିଏ ବି ଅଛନ୍ତି, କନଭିକ୍ସନ ରେଟ୍ ଆମେ ଆପଣ କେସ୍ କରିଦେଲେ, କମିଶନ ପଠେଇଦେଲେ, ତାପରେ କ'ଣ ହେଲା? ତାପରେ ଗୋଟିଏ ବି ସକ୍ସେସ୍ ହାର ହେଇନାହିଁ, କେହି ଜେଲ୍ ଯାଇନାହାନ୍ତି, କନଭିକ୍ସନ ହେଇନାହିଁ, ତା ମଧ୍ୟ ହେବା ଦରକାର। ଆଉ ଯୋଉ ଯୋଉ କଥା କହୁଛନ୍ତି ତାକୁ ଆପଣ ଭଲ କାମ କରିଥିଲେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ନ କରିଥିଲେ ଆହୁରି କରନ୍ତୁ। ଯୋଉ ଯୋଉ ଆଶ୍ୱାସନା ଏବେ ଦେଇଛନ୍ତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ତାକୁ ମଧ୍ୟ ପାଳନ କରନ୍ତୁ, ଯୋଉ କଥା ପ୍ରଦୀପ ପୁରୋହିତ ମଧ୍ୟ ଆଶା ରଖିଥିଲେ। ଏ ବିଷୟକୁ ଆମେ ନିଶ୍ଚିତ ରୂପେ ଭାବୁଛୁ ବିଜୁ ଜନତା ଦଳ ନିଜ ଖାତା ବା ନିଜର ଟ୍ରଷ୍ଟକୁ ନେବା ଦରକାର।
ହଁ, ମ୍ୟାଡାମ ଇପ୍ସିତା ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ହାର ଜିତର କଥା କହିଲେ, ଯାହା ସିଟ୍ ତା ପାଖରେ ରହିଲା, ସିଧାସଳଖ ଲଜିକ୍ ଯଦି କୁହାଯାଏ, ଧାମନଗର ତାଙ୍କର ଥିଲା, ବିଜେପି ରଖିଲା, ଆପଣଙ୍କର ବିଜୁ ଜନତା ଦଳର ଥିଲା ପଦ୍ମପୁର, ଆପଣ ରଖିଲେ। କିନ୍ତୁ ପ୍ରସଙ୍ଗ ହେଉଛି ଯେତେବେଳେ ଲାର୍ଜ ମାର୍ଜିନରେ ଯେତେବେଳେ ଭୋଟ ଆଶୀର୍ବାଦ କରାଯାଏ, ବିଜୁ ଜନତା ଦଳ ପାଖରେ ଉତ୍ତରଦାୟିତ୍ୱ ବା ଉତ୍ତରଦାୟୀ, ନମ୍ର ହେବା, ଅଧିକ କାମ କରିବା, ପୋଲାଇଟ୍ ରହିବା, ଏସବୁ ଦାୟିତ୍ୱ ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ ଲେସନ୍ ହେବ। କାରଣ ଯଦି ଦଳର ଶୀର୍ଷ ନେତୃତ୍ୱ କଥା କୁହନ୍ତୁ କିମ୍ବା ସଂଗଠନ କଥା କୁହନ୍ତୁ କିମ୍ବା ପ୍ରାର୍ଥୀ କଥା କୁହନ୍ତୁ, ତେଣୁ ଆପଣଙ୍କୁ ଆହୁରି ନମ୍ର ହେଇ କାମ କରିବାକୁ ପଡ଼ିବ, କାରଣ ହାର୍ଡ ଟାସ୍କ ବା ଲେସନ୍ ବଢ଼ିଗଲା, ଆପଣଙ୍କ ପାଖରେ କାମ ବଢ଼ିଗଲା, ଯେଉଁଟାକି ଅଳ୍ପ ଦିନ ଇଲେକ୍ସନ ଅଛି, ଯେଉଁ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା କେତେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ?
ଦେଖନ୍ତୁ, ଆମ ଦଳର ସୁପ୍ରିମୋ, ଦଳର ସଭାପତି, ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତ ଏଇଟା ହେଉଛି ନିର୍ବାଚନ।